ସଫଳ ହେଲା ରାହୁଲ ରେସ୍କ୍ୟୁ ଅପରେସନ୍। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଯାହାର ପ୍ରମାଣ ବର୍ତ୍ତମାନ ପରିଷ୍କାର ଭାବରେ ଦେଖିବାକୁ ମିଳିଛି, ଯାହା ଏକ ମିରାକେଲ୍। ନିଶ୍ଚିତ ଭାବରେ ସାରା ଭାରତବାସୀ, ସାରା ଦେଶବାସୀଙ୍କର ପ୍ରାର୍ଥନା ଫଳପ୍ରଦ ହୋଇଛି। ପ୍ରାର୍ଥନା, ସାମୂହିକ ପ୍ରାର୍ଥନା କେବେ ବିଫଳ ଯାଏନି କି ଆଜି ବି ଯାଇନି। ବର୍ତ୍ତମାନ ରାହୁଲ କ୍ଷେତ୍ରରେ ଏହା ସ୍ପଷ୍ଟ ପ୍ରମାଣିତ ହୋଇଛି। ସୁସ୍ଥତାର ସହିତ ଉଦ୍ଧାର କରାଯାଇଛି ରାହୁଲକୁ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଡାକ୍ତରୀ ଦଳ ତାର ଚିକିତ୍ସାରେ ଲାଗିଛନ୍ତି। ତାକୁ ତୁରନ୍ତ ମେଡ଼ିକାଲ ମଧ୍ୟ ସ୍ଥାନାନ୍ତରିତ କରାଯିବ। ତେଣୁ ବର୍ତ୍ତମାନ ସୁସ୍ଥତାର ସହିତ ବର୍ତ୍ତମାନ ଆପଣ ସିଧାସଳଖ ଯେଉଁ ଫଟୋ ଦେଖୁଛନ୍ତି, ଏହା ରାହୁଲ ଉଦ୍ଧାର ହେବା ପରର ଫଟୋ। ଏହି ଫଟୋରେ ରାହୁଲ ପରିଷ୍କାର ଚାହିଁଛି ଏବଂ ରାହୁଲ ସୁସ୍ଥ ଅଛି, ଯଦିଓ ଦୁର୍ବଳ ହୋଇପଡ଼ିଛି। ରାହୁଲ ନିଶ୍ଚିତ ଭାବରେ ସୁସ୍ଥ ଅଛି ଏବଂ ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଘଟଣାକୁ ନେଇ 5 ଦିନ ହୋଇଗଲା, ସାରା ଭାରତବାସୀଙ୍କ ଆଖିରୁ ନିଦ ହଜି ଯାଇଥିଲା। ସମସ୍ତଙ୍କର ଗୋଟିଏ ଚିନ୍ତା ଥିଲା, ଗୋଟିଏ ପ୍ରାର୍ଥନା ଥିଲା, କିପରି ଭାବରେ ରାହୁଲ ସୁସ୍ଥ ଭାବରେ ଉଦ୍ଧାର ହେଉ। ଆଜି ସମସ୍ତଙ୍କ ଡାକ ଭଗବାନ ନିଶ୍ଚିତ ଭାବରେ ଶୁଣିଛନ୍ତି ଏବଂ ଯାହା ଆଶ୍ଚର୍ଯ୍ୟଚକିତ କରି ଦୀର୍ଘ 105 ଘଣ୍ଟାର ସଂଘର୍ଷ ଜୀବନ ସହିତ କରି 80 ଫୁଟ ଗଭୀର ଭିତରେ ଅନ୍ଧାରୁଆ ସ୍ଥାନରେ ଏକ 10 ବର୍ଷର ପିଲା, ଯାହାକି ମୂକ ବଧିର ମଧ୍ୟ, ପିଲାଟି ମଧ୍ୟ ଭିନ୍ନକ୍ଷମ କିଛି ପରିମାଣରେ, ଜୀବନ ସହ ସଂଘର୍ଷ କରି ଜିତି ପାରିଛି। ଏହା ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ। ନିଶ୍ଚିତ ଭାବରେ ଏଠି ପ୍ରମାଣ ମିଳୁଛି ଯେ ସାମୂହିକ ପ୍ରାର୍ଥନା କେବେ ବ୍ୟର୍ଥ ଯାଇନି। ବର୍ତ୍ତମାନ ଅନେକ ପ୍ରଶଂସାର ସୁଅ ରାଜ୍ୟ ସରକାରଙ୍କ ପାଖକୁ ଯାଉଛି, ଯାହାକି ପ୍ରତି ମୁହୂର୍ତ୍ତରେ ପ୍ରତି ଘଟଣାର ଷ୍ଟେପ୍ ବାଇ ଷ୍ଟେପ୍, ପ୍ରତି ଘଟଣାର ଟ୍ୱିଟ୍ କରିକିରି ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ସାନ୍ତ୍ୱନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ କଳ ବଳ କୌଶଳ ସବୁକୁ ବିନିଯୋଗ କରିଦେଇଥିଲେ ରାହୁଲ ରେସ୍କ୍ୟୁ ପାଇଁ। ଆଜି ତାଙ୍କର ଉଦ୍ୟମ ସଫଳ ହୋଇଛି ଏବଂ ସମସ୍ତଙ୍କ ପ୍ରାର୍ଥନା ସଫଳ ହୋଇଛି ଏବଂ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ସାରା ଉଦ୍ଧାରକାରୀ ଦଳଙ୍କୁ ବହୁତ ବହୁତ ବଧାଇ, ଧନ୍ୟବାଦ ଜଣାଇ, ରାଜ୍ୟପାଳ ମଧ୍ୟ ସମସ୍ତ ଉଦ୍ଧାରକାରୀ ଦଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ନିଜେ ଘଟଣାର ଶୁକ୍ରବାର ରାତିଠୁ ଘଟଣା ଆରମ୍ଭରୁ ସେଠାରେ ଉପସ୍ଥିତ ରହି ପୁରା ରାହୁଲ ସଫଳତାର ସହ ରେସ୍କ୍ୟୁ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଜାରି ରଖିଥିଲେ। ଆଜି ସେ ମଧ୍ୟ କେବେ କୌଣସି ସ୍ଥାନରେ ବିରକ୍ତି ପ୍ରକାଶ କରିନଥିଲେ। ଗଣମାଧ୍ୟମକୁ ନିରବଚ୍ଛିନ୍ନ ପ୍ରତିକ୍ରିୟା ଦେଇ ଆସିଥିଲେ। ରାହୁଲ ରେସ୍କ୍ୟୁ କାର୍ଯ୍ୟର ସମସ୍ତ ଘଟଣା ନିଜେ ତଦାରଖ କରୁଥିଲେ। ତେଣୁ ଆଜି ସମସ୍ତେ ସମସ୍ତଙ୍କର ଟିମ୍ ୱାର୍କର ଆଜି ସଫଳତା ମିଳିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ଉଦ୍ଧାରକାରୀ ଦଳ ନିଜ ଦିନ ରାତି ଏକ କରିଦେଇ ନିଜର ଜୀବନକୁ ବାଜି ଲଗେଇ ରାହୁଲକୁ ଉଦ୍ଧାର କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ସାରା ଦେଶବାସୀଙ୍କର ସେ ପ୍ରଶଂସାର ପାତ୍ର ହେବେ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଯାହାକି ରେସ୍କ୍ୟୁ ଅପରେସନ୍ ରାହୁଲ ସଫଳ ହୋଇଛି। ଏ ଅପରେସନ୍ କେବଳ ଛତିଶଗଡ଼ କି ଓଡ଼ିଶାର ନୁହଁ, ସାରା ଭାରତବର୍ଷରେ ଏହା ଏକ ବଡ଼ ଅପରେସନ୍ ବୋଲି କୁହାଯାଇପାରେ। ଏପରି ବୋରୱେଲ୍ ଅପରେସନ୍ କେବେ ବି ସାରା ଦେଶରେ କେଉଁଠି ବି ହୋଇନଥିଲା, ଯାହାକି ଭଗବାନ ପିଲାଟିକୁ ସୁରକ୍ଷିତ ରଖିଛନ୍ତି। ଆଉ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ରାହୁଲ ସହିତ ଭରପୁର ଭାବରେ ରହିଛି, ଏହାର ପ୍ରମାଣ ମିଳିଛି। ରାହୁଲ ସୁସ୍ଥତାର ସହ ଉଦ୍ଧାର ହୋଇଛି ଏବଂ ରାହୁଲ ବର୍ତ୍ତମାନ ସୁସ୍ଥ ଅଛି, ଯାହା ଏ ଫଟୋରେ ଆପଣମାନେ ଦେଖୁଛନ୍ତି। ଏବଂ ସେଠାକାର ଜନତାଙ୍କ ମଧ୍ୟରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଛି। ଜୟ ଜୟକାର ଧ୍ୱନିରେ ସେ ଅଞ୍ଚଳ କମ୍ପୁଛି ଏବଂ କଡ଼ା ସୁରକ୍ଷା ବଳ ମଧ୍ୟରେ ରାହୁଲକୁ ବର୍ତ୍ତମାନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାହୁଲର ବାପା ମା ମଧ୍ୟ ଏ ଘଟଣାରେ କେତେ ମାତ୍ରାରେ ଖୁସି ଥିବେ, ତାହା ଆପଣମାନେ ସମସ୍ତେ ଜାଣିପାରୁଥିବେ। ତେଣୁ ବର୍ତ୍ତମାନ ରାହୁଲ ସୁସ୍ଥତାର ସହିତ ଉଦ୍ଧାର ହୋଇଛି। ସାରା ଭାରତବାସୀଙ୍କ ପ୍ରାର୍ଥନା କେବେ ବ୍ୟର୍ଥ ଯାଇନି ଏବଂ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେଉଁ ଉଦ୍ଧାରକାରୀ ଦଳ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ଏକ କରି 5 ଦିନ କାଳ ନିରବଚ୍ଛିନ୍ନ ପରିଶ୍ରମ କରି ବହୁତ କ୍ରିଟିକାଲ ସିଚୁଏସନ୍ ମଧ୍ୟରେ ରାହୁଲକୁ ଉଦ୍ଧାର କରିଛନ୍ତି। Bureau report, news on Odia.in।